କଲବଲ କରୁଛି ଦରଦାମ। ଦିନ କି ମାସେ ନୁହେଁ, ଗଲା 7 ବର୍ଷ ହେବ ଲୋକେ ଦହଗଞ୍ଜ ହେଉଛନ୍ତି। ଆମେ କହୁଛୁ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି କଥା। ରାଜ୍ୟରେ ପେଟ୍ରୋଲ ଡିଜେଲ ସହ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦିଓ କିଛି ମାତ୍ରାରେ କମିଛି ପେଟ୍ରୋଲ ଡିଜେଲ ଦର, ତେବେ ଟିକେ ନଜର ପକାନ୍ତୁ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଉପରେ। ସରକାରୀ ସୂଚନା ଅନୁଯାୟୀ 2014ରେ ସୋରିଷ ତେଲ ଲିଟର ପିଛା 89 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦୁଇ ଗୁଣ ବଢ଼ି 200 ଟଙ୍କାରେ ପହଞ୍ଚିଛି। ସେହିପରି ପାମୋଲିନ୍ ତେଲ 67 ଟଙ୍କାରୁ ବଢ଼ି 150 ଟଙ୍କାରେ ପହଞ୍ଚିଛି ଏବଂ ସୂର୍ଯ୍ୟମୁଖୀ ତେଲର ଦାମ 86ରୁ 160 ଟଙ୍କା ରହିଛି। ଏ ତ ଥିଲା ଖାଇବା ତେଲ ଦର ବୃଦ୍ଧିର ତାଲିକା। ଏବେ ନଜର ପକାନ୍ତୁ ଡାଲି ଦର ଉପରେ। ରାଜ୍ୟରେ ମଧ୍ୟ ଡାଲିର ଦର ଦ୍ୱିଗୁଣିତ ହୋଇଛି। 2014 ମସିହାରେ ବୁଟ ଡାଲି କିଲୋ ପିଛା 44 ଟଙ୍କା ଥିବାବେଳେ ଏବେ ତାହା 80 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ହରଡ଼ ଡାଲି 74 ଟଙ୍କାରୁ 80 ଟଙ୍କା ଏବଂ ମୁଗ ଡାଲି 85ରୁ 100 ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟରେ ପନିପରିବା ଦାମ ମଧ୍ୟ କିଛି କମ୍ ନୁହେଁ। ଅନ୍ୟ ରାଜ୍ୟରୁ ଆସୁଥିବା ପନିପରିବା ଦର ବୃଦ୍ଧି ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ଟମାଟୋ କେଜି ପିଛା 60, ଗାଜର 80, ବିନ୍ସ 120, ବନ୍ଧାକୋବି 40 ଟଙ୍କାରେ ମିଳୁଛି। ଏହି ଦରଦାମ ବୃଦ୍ଧିର ମୁଖ୍ୟ କାରଣ ଡିଜେଲ ଓ ପେଟ୍ରୋଲର ଦର ବୃଦ୍ଧି, ଯାହାକୁ ନେଇ ବ୍ୟବସାୟୀ ସଂଘ ମତ ପ୍ରକାଶ କରିଛନ୍ତି।
ଯେହେତୁ ପେଟ୍ରୋଲ ଦର ବଢୁଛି ଆଉ ଡିଜେଲ ଦର ବଢୁଛି, ଭଡ଼ା ବଢୁଛି, ସେଥିପାଇଁ ତ ପରିବା ଦର ବଢୁଛି, ଆଉ କଣ ଅଛି।
ଦ୍ୱିତୀୟ କାରଣ ହେଉଛି, ଆପଣ ଦେଖନ୍ତୁ, ଯୋଉ ବି ଆଇଟମର ଦର ବୃଦ୍ଧି ଘଟୁଛି ତାର ମୁଖ୍ୟ କାରଣ ହେଉଛି କର୍ପୋରେଟ ହାଉସ୍ ଆଉ ଏ ଯୋଉ ରିଟେଲ ଟ୍ରେଡରେ ଏଫଡିଆଇ ର ଅନୁମତି ସରକାର ଯୋଉ ଦେଲେ। ରିଟେଲ ଟ୍ରେଡରେ ଏଫଡିଆଇ କୁ ଅନୁମତି ଦେବା ଦ୍ୱାରା ଗୋଟେ ଅନହେଲ୍ଦି କମ୍ପିଟିସନ ସୃଷ୍ଟି ହେଉଛି, ଯାହାଦ୍ୱାରା ସେମାନେ ଯୋଉ ସର୍ଭେ କରୁଛନ୍ତି, ଯୋଉ ଜିନିଷର ଆମ ଦେଶ ଭିତରେ ପ୍ରଡକ୍ସନ କମ ଅଛି, ତାକୁ ହୋର୍ଡିଂ କରିକିରି ମାର୍କେଟରେ ଯଥେଷ୍ଟ ରେଟ୍ ବଢଉଛନ୍ତି, ଯାହାର ପରିଣାମ ଆପଣ ସୋରିଷରେ ଦେଖୁଛନ୍ତି। ସୋରିଷର ଗତ ବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍ 4650 ଟଙ୍କା ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଏମାନେ 8800 700 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ପ୍ରାଇସ୍କୁ ନେଇଗଲେ, ଯାହାର କାରଣ ହେଉଛି ଯେ ଆମ ପାଖରେ ଏଇ ଯୋଉ କର୍ପୋରେଟ ହାଉସ୍ ଆଉ ରିଟେଲ ଟ୍ରେଡରେ ଏଫଡିଆଇ ର ଅନୁପ୍ରବେଶକୁ ପରମିସନ ଦେବା। ସରକାର ଏବେ ଯୋଉ ପ୍ରକାର ଦର ବୃଦ୍ଧି କରୁଛି, ଏହାର ଅତ୍ୟଧିକ ମାନେ ଅବାସ୍ତବ ଭାବରେ ଦର ବୃଦ୍ଧି ଘଟୁଛି, ଯୋଉଟା କି ସବୁଠାରୁ ଚିନ୍ତାର କାରଣ। ଆଉ ସେଥିପାଇଁ ଏ ଦୁଇଟି ଜିନିଷ ବେଶୀ, କର୍ପୋରେଟ ହାଉସ୍, ରିଟେଲ ଟ୍ରେଡରେ ଏଫଡିଆଇ ର ଅନୁପ୍ରବେଶକୁ ପରମିସନ ଦେବା ଏବଂ ଆମ ଦେଶ ଭିତରେ ଆମେ କୃଷିଜାତ ପଦାର୍ଥର ଉତ୍ପାଦନ ନ ବଢେଇବା, ଏଇ ତିନୋଟି କାରଣ ହେଉଛି ମୁଖ୍ୟ କାରଣ।
ଏ ପରିବର୍ତ୍ତନ ବା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଛି। ଯେବେଠୁ ମୋଦି ସରକାର ଆବିର୍ଭାବ ହୋଇଛି, ସେବେଠୁ ଲୋକେ ବର୍ଦ୍ଧିତ ଦରକୁ ନେଇ ହନ୍ତସନ୍ତ ହେଉଛନ୍ତି।